84 ମସିହାରେ ଯୋଗ ଦେଇଥିଲି ବିଜେପି। ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ପଦବୀରେ ମଧ୍ୟ କାମ କରିଥିଲି ଏବଂ 2019ରେ ମୁଁ ଦଳ ତ୍ୟାଗ କରିଦେଇଥିଲି। 12 ଦିନ ଇଲେକ୍ସନ୍ ଭୋଟିଂ ଥିଲା, କିନ୍ତୁ ତିକ୍ତ ଅନୁଭୂତି ନେଇକି ଆସିଛି। 5 ବର୍ଷ, 5 ବର୍ଷ ପରେ ପୁଣି ମୁଁ ନିଜ ଘରକୁ ମୁଁ ଫେରିଛି, ଘର ବାହୁଡ଼ା।
ଜଟଣୀ ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ଜୋରଦାର ଲଢ଼େଇ ବୋଲି ଭାବୁଛନ୍ତି?
ସର୍ବାଧିକ ଭୋଟରେ ଜଟଣୀ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ଜିତିବ।
କଂଗ୍ରେସର ବର୍ତ୍ତମାନ ଦବଦବା ସେଠି ଯାହା ପୂର୍ବ ବର୍ଷ ରହିଥିଲା, ଏ ବର୍ଷ କେମିତି କ'ଣ ବିଜେପି ତାକୁ ଇଏ କରିବ, କେଉଁ ମୁଦ୍ଦା ନେଇକି ଆପଣ ଯିବେ?
ଯୋଡ଼େ ମୁଦ୍ଦା, ପ୍ରମୁଖ ମୁଦ୍ଦା ଅଛି: ବେକାରୀ ହଟାଅ ଏବଂ ବେକାରୀ ମୁକ୍ତ ଜଟଣୀ, ଆର୍ଥିକ ସ୍ୱାବଲମ୍ବୀ ଜଟଣୀ। କୃଷି କ୍ଷେତ୍ର ପାଇଁ ଦୀର୍ଘ 77 ବର୍ଷ ସ୍ୱାଧୀନତା ପରେ ମଧ୍ୟ କୌଣସି କ୍ଷେତ୍ରକୁ ପାଣି ଯାଉନାହିଁ। ଇରିଗେସନ୍ ପୁରା ପ୍ରୋବ୍ଲେମ୍, ଇରିଗେସନ୍ର ସୁବିଧା କିଛି ନାହିଁ ଏବଂ ଯଦି ଚାଷୀ ଯିଏ କିଛି ଇନକମ୍ କରିବାକୁ ଚେଷ୍ଟା କରୁଛି ବା କିଛି ପ୍ରଡକ୍ସନ୍ କରୁଛି, ତାକୁ ରଖିବା ପାଇଁ ସୁବିଧା କରୁ। ଜଟଣୀରେ ଗୋଟିଏ ବି କୋଲ୍ଡ ଷ୍ଟୋର୍ ନାହିଁ। ତାକୁ ଧ୍ୟାନ ଦେବା, କୃଷି କ୍ଷେତ୍ରକୁ ଧ୍ୟାନ ଦେବା ଏବଂ ବେକାରୀ ମୁକ୍ତ ଜଟଣୀ, ଆର୍ଥିକ ସ୍ୱାବଲମ୍ବୀ ଜଟଣୀ, ଏଇ ଏତିକି ମୁଦ୍ଦା ନେଇକି ମୁଁ ନିର୍ବାଚନ।
ଦେଖିବା ପୂର୍ବରୁ ବିଧାୟକ ସୁରେନ୍ଦ୍ର ଥିଲେ ସେଠି ବିଧାୟକ, କ'ଣ ତାଙ୍କ ସମୟରେ କିଛି କାମ ହେଇନି ସେଠି?
77 ବର୍ଷ ପରେ ଯାହା ଯେତିକି ଡେଭଲପ୍ କରିବା କଥା ସ୍ୱାଭାବିକ ଡେଭଲପ୍, ଆମେ ତ ମନା କରିବା ନାହିଁ।